ନମସ୍କାର। ଆଜି ଆମେ ତୁଳା ରାଶି ବିଷୟରେ ଜାଣିବା। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ମେଷଠାରୁ ମୀନ ପର୍ଯ୍ୟନ୍ତ ଏହି ସିରିଜରେ ଆମେ ଆଜି ସେ ବିଷୟରେ, ସେଇ କ୍ରମରେ ଆଜି ଆମେ ତୁଳା ରାଶି ବିଷୟରେ ଜାଣିବା। ମନ୍ଥଲି ପ୍ରେଡ଼ିକ୍ସନ୍ ଜୁଲାଇ ମାସ 2024 ମସିହାରେ ଆପଣଙ୍କର ଜୁଲାଇ ମାସ କେମିତି ଯିବ ସେ କଥା ଆଜି ଜାଣିବା। ଆପଣଙ୍କର ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ, କର୍ମଭାବ, ଭାଗ୍ୟ, ଇନକମ୍ ଆଉ ବେପାର ଏସବୁ ବିଷୟରେ ଜାଣିବା। ଆପଣଙ୍କର ପ୍ରେମ ଭାବରେ କ'ଣ ଅଛି, ଆପଣଙ୍କର ଶିକ୍ଷା କେମିତି ଯିବ, ଆପଣଙ୍କର ବିଜନେସ୍ କେମିତି ଯିବ, ଦାମ୍ପତ୍ୟ ଭାବ କେମିତି ଯିବ, ଏସବୁ ବିଷୟରେ ଡିଟେଲ୍ସରେ ଜାଣିବା। ଆପଣଙ୍କ ରାଶିଠାରୁ ଗ୍ରହମାନେ କେମିତି ବସିଛନ୍ତି ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଏହି ସମୟରେ କେମିତି ରହିବ, ବେପାର କେମିତି ଚାଲିବ, ସେ ବିଷୟରେ ବହୁତ କିଛି ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ମନ ଦେଇକି ଶୁଣନ୍ତୁ। କିଏ ଜାଣେ ଆପଣଙ୍କର ଆଜିର ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ନୂଆ ମିଳିଯାଇପାରେ। ତୁଳା ରାଶି ଜୁଲାଇ ମାସରେ ଗ୍ରହମାନଙ୍କ ସ୍ଥିତି ଦେଖିଲେ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି କେତୁ, ଷଷ୍ଠ ଘରେ ରାହୁ, ପଞ୍ଚମରେ ଶନି, ସପ୍ତମରେ ମଙ୍ଗଳ, ଗୁରୁ ଅଷ୍ଟମରେ, ନବମରେ ସୂର୍ଯ୍ୟ ଏବଂ ଶୁକ୍ର, ଦଶମରେ ଅଛନ୍ତି ବୁଧ। ପ୍ରଥମେ ଆମେ ଆପଣଙ୍କର ହେଲ୍ଥ ବିଷୟରେ ଜାଣିବା, କାରଣ ହେଲ୍ଥ ହେଉଛି ସବୁଠାରୁ ମୂଲ୍ୟବାନ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ହେଲ୍ଥ ଯଦି ଭଲ ଅଛି, ଆମେ ସବୁ ଜିନିଷକୁ ଉପଭୋଗ କରିପାରିବା। ହେଲ୍ଥ ବିଷୟରେ ଜାଣିବା ପାଇଁ ଆମେ ରାଶି ସ୍ୱାମୀଙ୍କର ସ୍ଥିତି ଆଗ ପ୍ରଥମେ ଜାଣିବା। ରାଶି ସ୍ୱାମୀ ବା ଲଗ୍ନ ସ୍ୱାମୀଙ୍କର ସ୍ଥିତି କେମିତି ଅଛି, ଚାଲନ୍ତୁ ଦେଖିବା। ରାଶି ସ୍ୱାମୀଙ୍କ ସ୍ଥିତିରୁ ଜଣାପଡ଼େ ହେଲ୍ଥ କେମିତି ଯିବ। ରାଶି ସ୍ୱାମୀ ଯିଏକି ଲଗ୍ନ ସ୍ୱାମୀ, ସେ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କ ସଙ୍ଗେ ରବି ଅଛନ୍ତି ଆଉ ନବମ ଘରେ ଅଛନ୍ତି। ନବମ ସ୍ୱାମୀ ବୁଧ ଦଶମ ଘରେ ଅଛନ୍ତି। ତ୍ରିକୋଣରେ ବହୁତ ଭଲ ଗ୍ରହ ଅଛନ୍ତି। ତେଣୁ ସେମିତି କିଛି ବଡ଼ ସ୍ୱାସ୍ଥ୍ୟ ସୂଚନା, ସେମିତି କିଛି ବିଶେଷ କରି ବଡ଼ ସ୍ୱାସ୍ଥ୍ୟ ହେତୁକ ଖରାପ ସୂଚନା ନାହିଁ। କେବଳ ମଙ୍ଗଳ ସପ୍ତମରେ ରହି ଲଗ୍ନକୁ ଦେଖୁଛନ୍ତି। ତେଣୁ ଆପଣଙ୍କୁ ମୁଣ୍ଡବିନ୍ଧା କିମ୍ବା କ୍ରୋଧ କିମ୍ବା କୌଣସି ପିତ୍ତ ସମସ୍ୟା ଏ ସମୟରେ ଆସିପାରେ। ଏସବୁ 10 ଜୁଲାଇ ପୂର୍ବରୁ ଆପଣଙ୍କୁ ଦେଖାଦେବ। ସେମିତି 10 ଜୁଲାଇ ପରେ ସେତେ ବଡ଼ ସମସ୍ୟା କିଛି ନାହିଁ। ତାପରେ ଆମେ ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ ପଞ୍ଚମ ଭାବକୁ ନେବା। ତୁଳା ରାଶି ଠାରୁ ପଞ୍ଚମ ଭାବକୁ ଗଣିଲେ ଆମେ ପଡ଼ୁଛି ଆମର କୁମ୍ଭ ରାଶି। କୁମ୍ଭ ରାଶିରେ ଶନି ଅଛନ୍ତି ଆଉ କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ, ଯିଏକି ତାଙ୍କର ମୂଳ ତ୍ରିକୋଣ ରାଶିରେ ଅଛନ୍ତି ଆଉ ଶିକ୍ଷା ଘରର ସ୍ୱାମୀ ମଧ୍ୟ ଶନିଦେବ। ତେଣୁ କୌଣସି ଗ୍ରହ ଯେତେବେଳେ ନିଜ ଘରେ ରୁହନ୍ତି, ସେ ଘରର ସେ ଭଲ ଫଳ ଦେବା ପାଇଁ ଚେଷ୍ଟା କରନ୍ତି। ସେ ଘରକୁ ସେ କେବେ ବି ଖରାପ କରନ୍ତିନି। ତେଣୁ କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ, ଯିଏକି ପଞ୍ଚମ ଘରେ ଅଛନ୍ତି। ଶନି ଯେଉଁଠି ଥାଆନ୍ତି ସେ ଘରେ ଆମେ ସର୍ବଦା ସେଇ ଘର ସମ୍ବନ୍ଧୀୟ ଆମେ ଚେଷ୍ଟା କରିଥାଉ ଆମ କର୍ମରେ କେମିତିକା ଭଲ ଭାବରେ ଆମେ କର୍ମ କରିବା ବା କର୍ମ ସମ୍ବନ୍ଧିତ ଗ୍ରୋ କରିବାରେ ଶନି ଆମକୁ ସାହାଯ୍ୟ କରନ୍ତି। ତେଣୁ ଶନି ଯେଉଁଠି ରୁହନ୍ତି, ଆମେ ବାରମ୍ବାର ଚେଷ୍ଟା କରିଥାଉ ଯେ ସେ ଘର କେମିତି ଆମକୁ ଭଲରେ କାର୍ଯ୍ୟ କରିବ। ତେଣୁ ପଞ୍ଚମରେ ଯେହେତୁ ଶନି ଅଛନ୍ତି, ପାଠପଢ଼ା ଘର ଅଛନ୍ତି ଶନି, ତେଣୁ ଏଠାରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବେଶୀ ସଜାଗ ରହିବା ପାଇଁ ପଡ଼ିବ। ସବୁ କ୍ଷେତ୍ରରେ ଆପଣ ଚେଷ୍ଟା ଜାରି ରଖନ୍ତୁ। ଚେଷ୍ଟା ପାଠପଢ଼ା କ୍ଷେତ୍ରରେ ଆମକୁ ବିଶେଷ ଭାବରେ ସମୟ ଦେବା ପାଇଁ ପଡ଼ିବ ବା ଚେଷ୍ଟା କରିବା ପାଇଁ ପଡ଼ିବ। ସଂଘର୍ଷ, ଶନି ଯେଉଁଠି ରୁହନ୍ତି ସେ ଘରେ ସଂଘର୍ଷ ଦିଅନ୍ତି, ତେଣୁ ସେ ଘରେ ସଂଘର୍ଷ ଆପଣଙ୍କର ବଢ଼ିବ। ତେଣୁ ପାଠପଢ଼ା କ୍ଷେତ୍ରରେ କିଛି ସଂଘର୍ଷ ଆପଣଙ୍କୁ ମିଳିବ ଆଉ ପାଠପଢ଼ା କ୍ଷେତ୍ରରେ ସକ୍ସେସ୍ ବି ହେବେ। ତାପରେ ଆମେ ପ୍ରେମ ଭାବ ବିଷୟରେ ଜାଣିବା। ପ୍ରେମ ବିଷୟରେ କହିବାକୁ ଆମେ ସେଇ ପଞ୍ଚମ ଭାବକୁ ନେଇଥାଉ। ପଞ୍ଚମ ଭାବରୁ ଆମେ ଶିକ୍ଷା ଜାଣିଥାଉ, ପଞ୍ଚମ ଭାବରୁ ଆମେ ପ୍ରେମ ବିଷୟରେ କହିଥାଉ। ତେଣୁ ପ୍ରେମ ବିଷୟରେ କହିବାକୁ ଗଲେ ପ୍ରେମ ଭାବରେ ବି ସେଇ ଶନି ଅଛନ୍ତି। ଶନି ନିଜ ଘରେ ଅଛନ୍ତି, ନିଜ ମୂଳ ତ୍ରିକୋଣ ରାଶିରେ ଅଛନ୍ତି ଆଉ ରାଶି ସ୍ୱାମୀ ଶୁକ୍ର ନବମରେ 10 ଜୁଲାଇ ପର୍ଯ୍ୟନ୍ତ ଅଛନ୍ତି। ତେଣୁ ଶୁକ୍ର ଯିଏ ପ୍ରେମକାରକ ଗ୍ରହ ଶୁକ୍ର, ଶୁକ୍ରଙ୍କ ସ୍ଥିତି ଭଲ ଅଛି, କିନ୍ତୁ 10 ଜୁଲାଇ ପରେ ଆପଣଙ୍କୁ ନିଜ ଲଭ୍ ପାର୍ଟନରଙ୍କ ଉପରେ ଟିକେ ସନ୍ଦେହ ଆସିପାରେ, ଦୁଇ ଜଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। 10 ଜୁଲାଇ ପୂର୍ବରୁ ଦୁଇ ଜଣଙ୍କ ଚିନ୍ତା ଭାବିବା, ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଆଉ ଫିଲିଙ୍ଗସ୍ ଲେବୁଲ୍ ଏସବୁ ଭଲ ରହିବ। କିନ୍ତୁ 10 ଜୁଲାଇ ପରେ ଶନି ଆଉ ଶୁକ୍ରଙ୍କର 6 ଆଉ 8ର ସମ୍ବନ୍ଧ ହେବ। ତେଣୁ ଏହାଦ୍ୱାରା ଷଡ଼ାଷ୍ଟକ ଯୋଗ ଆପଣଙ୍କର ସୃଷ୍ଟି ହେଉଛି। ତେଣୁ ଲଭ୍ କ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ଆସିପାରେ। ଏ ସମୟରେ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ କରନ୍ତୁନି ଆଉ ତେଣୁ ନିଜକୁ ଏଥିରୁ କଣ୍ଟ୍ରୋଲ କରନ୍ତୁ।
ତାପରେ ମଙ୍ଗଳ ବି ଲଗ୍ନକୁ ଦେଖୁଛନ୍ତି, ତେଣୁ ବାଣୀ ଉପରେ ବିଶେଷ ଭାବରେ ନିୟନ୍ତ୍ରଣ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ବାଣୀ ଶୁଭଫଳ ମିଳିବ। ବାଣୀରୁ ଯାହା ମିଳୁ ଆପଣଙ୍କୁ ବାଣୀ ଦ୍ୱାରା କିଛି ଶୁଭଫଳ ମିଳିପାରିବ। ତାପରେ ଆମେ ଆପଣଙ୍କର ଦାମ୍ପତ୍ୟ ଭାବ ବିଷୟରେ ଜାଣିବା। ବୈବାହିକ ଲାଇଫ୍ ଏ ସମୟରେ କେମିତି ଅଛି? ଜୁଲାଇ ମାସରେ ବୈବାହିକ ଲାଇଫ୍ ବିଷୟରେ ଜାଣିବା ପାଇଁ ଆମେ ତୁଳା ରାଶିର ସପ୍ତମ ଭାବକୁ ଦେଖିବା। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ମେଷ ରାଶି ସପ୍ତମ ଘରେ ପଡ଼ୁଛି ଆଉ ମେଷ ରାଶିରେ ମଙ୍ଗଳ ଅଛନ୍ତି। ମଙ୍ଗଳ 13 ଜୁଲାଇ ପରେ ଅଷ୍ଟମ ଭାବକୁ ଯିବେ ଆଉ 13 ଜୁଲାଇ ପର୍ଯ୍ୟନ୍ତ ଭଲ ଅଛନ୍ତି। ମଙ୍ଗଳ 13 ଜୁଲାଇ ପର୍ଯ୍ୟନ୍ତ ଭଲ ଅଛନ୍ତି, ତାପରେ ଅଷ୍ଟମ ଭାବକୁ ଯିବେ, ତେଣୁ ସମସ୍ୟା ବଢ଼ିବ। କିନ୍ତୁ 13 ଜୁଲାଇ ପୂର୍ବରୁ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। କୌଣସି ଚିଡ଼ଚିଡ଼ା କଥା କିମ୍ବା କଳି ଝଗଡ଼ା 13 ଜୁଲାଇ ପରେ ହେଇପାରେ। ଏସବୁ ପ୍ରତି ବିଶେଷ ଭାବେ ସଜାଗ ରୁହନ୍ତୁ। ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଉପରେ ବି ଖରାପ ପ୍ରଭାବ ପଡ଼ିପାରେ ଏ ସମୟରେ, କିମ୍ବା ଆପଣ କାମ କାର୍ଯ୍ୟକୁ ନେଇକି ବି ସେ ଷ୍ଟ୍ରେସ୍ ବି ରହିପାରନ୍ତି। ଆଉ ଲାଇଫ୍ ପାର୍ଟନରଙ୍କର ସାଙ୍ଗେ ସମସ୍ୟା କିଛି ହେଇପାରେ, ଦୁଇ ଜଣଙ୍କ ଭିତରେ ମତାନ୍ତର ମନାନ୍ତର ବଢ଼ିପାରେ କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନରକୁ କିଛି ସମସ୍ୟା ଆସିପାରେ। ତେଣୁ ଏ ସମୟରେ ଜୁଲାଇ ମାସରେ ଏସବୁ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତାପରେ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାଗ୍ୟ ବିଷୟରେ ଜାଣିବା। ଭାଗ୍ୟ କେମିତି ରହିଛି ଜୁଲାଇ ମାସରେ? ଭାଗ୍ୟ ସ୍ୱାମୀ ହେଉଛନ୍ତି ବୁଧ, ଯିଏକି ଦଶମ ଭାବରେ ଅଛନ୍ତି। ଭାଗ୍ୟ କଥା ଆମେ ଜାଣିବା ପାଇଁ ନବମ ଭାବକୁ ଦେଖିଥାଉ। ଆଉ ନବମ ଭାବରେ ବୁଧ ଅଛନ୍ତି, କେନ୍ଦ୍ରରେ ଅଛନ୍ତି ଆଉ 19 ଜୁଲାଇ ପରେ ବୁଧ ଲାଭ ସ୍ଥାନରେ ଗୋଚର କରିବେ। ବୁଧ କେମିତି ସ୍ଥିତି ଅଛି? ବୁଧଙ୍କ ସ୍ଥିତି କେମିତି ଅଛି? ବୁଧଙ୍କ ସ୍ଥିତି ଜୁଲାଇ ମାସରେ ପୁରା ଭଲ ରହିଛି। ଭାଗ୍ୟ ସ୍ଥିତିରେ ଭାଗ୍ୟ ସ୍ଥାନରେ ରାଶି ସ୍ୱାମୀ, ଲାଭ ସ୍ୱାମୀ ବସିଛନ୍ତି ଆଉ ତେଣୁ ଭାଗ୍ୟ ଏ ସମୟରେ ବହୁତ ଭଲ ରହିବ। କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ଆପଣଙ୍କର ଆଇଡ଼ିଆ ଅଛି କିଛି ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଶୁଭ କାମ ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଟ୍ରେଡ଼ିଂ, କିମ୍ବା ଆପଣ ଯଦି କୌଣସି ଇନ୍ସୁରାନ୍ସରେ ପଇସା ଲଗେଇଥିଲେ ଆପଣଙ୍କୁ ସେଥିରୁ କିଛି ପଇସା ମିଳିବା ପାଇଁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଯାହା ବି ଆପଣ କରିବେ କିମ୍ବା ସେଲ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଆପଣ ଟିକେ ସଜାଗ ରହିବେ। ଏସବୁ ଯାହା ବି କରିବେ ଆପଣଙ୍କ ପାଇଁ ଏ ସମୟରେ ଜୁଲାଇ ମାସ 13 ଜୁଲାଇ ପୂର୍ବରୁ କଲେ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯଦି କୌଣସି ନୂଆ ବେପାର କରିବା ପାଇଁ ଚାହୁଁଛନ୍ତି, ନୂଆ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ ବେପାରରେ କିଛି ନୂଆ ଜିନିଷ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ପାର୍ଟନର, ନୂଆ ବିଜନେସ୍ ପାର୍ଟନରଙ୍କ ସାଥିରେ ବେପାର କରିବା ପାଇଁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ଜୁଲାଇ ମାସରେ ଶୁଭ ଫଳ ମିଳିବ। ଆପଣଙ୍କ ପାଇଁ ଏ ମାସ ଭଲ ରହିବ। ତାପରେ ଆମେ କ୍ୟାରିୟର କଥା ଜାଣିବା। କ୍ୟାରିୟର କଥା ଆମେ ଦଶମ ଭାବରୁ ଜଣାପଡ଼େ। କ୍ୟାରିୟରର ଭାବ ହେଉଛି ଦଶମ ଭାବ, କର୍ମଭାବ। ତେଣୁ କ୍ୟାରିୟର କଥା ଜାଣିଲେ କର୍ମସ୍ଥାନରେ ବୁଧ ଆଉ ଦଶମ ଭାବକୁ ରବି ମଧ୍ୟ ଦେଖୁଛନ୍ତି, 16 ଜୁଲାଇକୁ ଚାଲିଯିବେ। ତେଣୁ ଆମେ ଯଦି କର୍ମ ବିଷୟରେ ଜାଣିବା, କର୍ମ ଘରର ସ୍ୱାମୀ ଯିଏକି ଚନ୍ଦ୍ରମା ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ କର୍ମସ୍ଥାନରେ ବୁଧ ଅଛନ୍ତି ଆଉ ଦଶମକୁ ରବି ମଧ୍ୟ 16 ଜୁଲାଇକୁ ଚାଲିଯିବେ, ତେଣୁ କ୍ୟାରିୟର ଭଲ ରହିବ। ଶୁକ୍ର ବି ଦଶମ ଘରକୁ 7 ଜୁଲାଇକି ଚାଲିଯିବେ, ତେବେ ଆପଣଙ୍କର କ୍ୟାରିୟରରେ ଶୁଭ ସ୍ଥିତି ଆସିବ। କେବଳ ଏତିକି, ଆପଣ କ୍ୟାରିୟରରେ ବେଳେବେଳେ ବହୁତ ମୁଡ୍ ସୁଇଙ୍ଗ ଆପଣଙ୍କର ହେବ, ବେଳେବେଳେ ବହୁତ ଭଲ କ୍ୟାରିୟର ଚାଲିବ ତ ଆଉ କେତେବେଳେ କ୍ୟାରିୟରକୁ ନେଇ ଏତେ ଦୃଷ୍ଟି ଦେବେନି, ମନ ଅସ୍ଥିର ରହିବ, କ୍ୟାରିୟରରେ ଟିକେ ଲସ୍ ବି ଦେଖେଇବ। ତେଣୁ ସବୁବେଳେ କ୍ୟାରିୟରରେ ତୁଳାରାଶିର ବ୍ୟକ୍ତିମାନଙ୍କର ଶୁଭ ସ୍ଥିତି ଆସେନି। କିଛି ଦିନ ବହୁତ ଭଲ ଚାଲିବ, ଆଉ କିଛି ଦିନ ଟିକେ କ୍ୟାରିୟର ଭାବ ଶୋଇଯିବ। ତେଣୁ ଶୁକ୍ର ବୁଧ ଦୁଇଟି ଶୁଭ ଗ୍ରହ ଆପଣଙ୍କର ଦଶମ ଘରେ ରହିବେ, ତେଣୁ ପୁରା ଭଲ ଭାବନା, ପଜିଟିଭ୍ ଥିଙ୍କିଂ, ମନ ଉତ୍ସାହିତ ଏସବୁ ରହିବ, ଆପଣଙ୍କୁ ମନ ଖୁସି ବି ରହିବ। ତେଣୁ କ୍ୟାରିୟର ଭଲ ରହିଛି। ସୂର୍ଯ୍ୟ ଦଶମକୁ ଆସିବେ 16 ଜୁଲାଇ ପରେ, ତେଣୁ ସାହସ, ଏନର୍ଜି ନେଇ କାମ କରିବେ। ତେଣୁ କ୍ୟାରିୟରରେ ବହୁତ ଭଲ ସ୍ଥିତି ଜୁଲାଇ ମାସରେ ରହିବ। କେବଳ ମ୍ୟାରେଡ଼ ଲାଇଫରେ ପ୍ରୋବ୍ଲେମ୍ ରହିବ, ନଚେତ୍ ଆଉ ସବୁ ସମୟରେ ସବୁ ସ୍ଥିତିରେ ପରିସ୍ଥିତି ଠିକ୍ ଅଛି। ତାପରେ ଆମେ ବେପାର ବିଷୟରେ ଜାଣିବା। ବେପାର କେମିତି ରହୁଛି ଏ ସମୟରେ। ବେପାର କଥା ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଦେଖିଥାଉ। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ଜୁଲାଇ ମଧ୍ୟ ପୂର୍ବରୁ ଆପଣଙ୍କୁ ବେପାରରେ ଭଲ ଫଳ ମିଳିବ। ବୁଧ ବିଜନେସ୍ର କାରକ ହୋଇ ଲାଭ ସ୍ଥାନକୁ ଯିବେ, ତେଣୁ ଆହୁରି ଭଲ ରହିବ ଆପଣଙ୍କର ବିଜନେସ୍। ତିନିଟା ଗ୍ରହର ପ୍ରଭାବ ବି ଦଶମ ଘରେ ରହିବ।
ତେଣୁ ଚାକିରି ବି ମିଳିଯାଇପାରେ, ଆପଣ ନେମ୍ ଫେମ୍ ବି ପାଇପାରନ୍ତି। ଏସବୁ ଜିନିଷ ଆପଣଙ୍କ ସାଙ୍ଗେ ଭଲ ରହିବ ଆଉ ବିଜନେସ୍ରେ ବି ଶୁଭ ଫଳ ମିଳିବ, ଡେଲି ଇନକମ୍ ବି ଭଲ ମିଳିବ। ଆପଣ ଯଦି ଜୁଲାଇ ମାସରେ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜୁଲାଇ ମାସରେ ଆପଣଙ୍କର ବୈବାହିକ ଲାଇଫ୍ ଏତେଟା ଭଲ ନାହିଁ। ତେଣୁ ବୈବାହିକ ଲାଇଫ୍କୁ ଭଲ କରିବା ପାଇଁ ଆପଣ ବିଧବା ସ୍ତ୍ରୀ ଲୋକଙ୍କର ପାଦ ସ୍ପର୍ଶ କରନ୍ତୁ, ମିଠା ଦହି ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ମିଠା ଦହି ବାଣ୍ଟି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବିଜନେସ୍ରେ ସକ୍ସେସ୍ ମିଳିବା ସହ ଆପଣଙ୍କୁ ନିଜର ଫ୍ୟାମିଲି ଲାଇଫ୍ ବା ଦାମ୍ପତ୍ୟ ଜୀବନରେ ଏହାର ଶୁଭ ପରିଣାମ ଦେଖିବାକୁ ମିଳିପାରିବ। ତେଣୁ ଇଏ ତ ଥିଲା ଆମର ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ, ତୁଳା ରାଶି ବିଷୟରେ ବହୁତ କିଛି ଆଉ ଜାଣିବା ପାଇଁ ମୋ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସର୍ଚ୍ଚ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲରେ ଆପଣଙ୍କୁ ତୁଳା ରାଶି ବିଷୟରେ ବହୁତ କିଛି ଭିଡ଼ିଓ ମିଳିଯାଇପାରିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଯେତେବେଳେ ବୃଷ ରାଶିକୁ ଆସିଲେ, ସେଥିରେ ଆପଣଙ୍କୁ ଏ ବର୍ଷେ ଆପଣଙ୍କୁ କ'ଣ ଫଳ ମିଳିବ, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରି ହେଲେ ଆପଣଙ୍କୁ କ'ଣ ଫଳ ମିଳିବ, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତା ସହ ତୁଳା ରାଶିର ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଆପଣ ଦେଖିବାକୁ ମିଳିବ। ବାସ୍ତୁଭିତ୍ତିକ ଭିଡ଼ିଓ ମଧ୍ୟ ରହିଛି। ତା ସହ କେଉଁ ଘରେ ଆମର କେଉଁ ଘରକୁ ସୂର୍ଯ୍ୟ କିରଣ ପଡ଼ିଲେ ସେ ଘରେ ରହୁଥିବା କୌଣସି ଲୋକର କିଛି ଶାରୀରିକ ଅସୁସ୍ଥତା ହୁଏ, କେଉଁ ରାଶିର ଲୋକଙ୍କ ପାଇଁ କ'ଣ ରୋଗ ହେଇଥାଏ, ଏ ପ୍ରକାର ଭିଡ଼ିଓ ବି ଅଛି। ତା ସହ ଆପଣ ଯଦି ବୈବାହିକ ଲାଇଫ୍ରେ କିଛି କଷ୍ଟ ପାଉଛନ୍ତି, ସେ କଷ୍ଟକୁ ଆପଣ ଉପଶମ କରିବା ପାଇଁ କ'ଣ କ'ଣ ପ୍ରତିକାର କରିପାରିବେ, ଆପଣ କେଉଁ ରୁଦ୍ରାକ୍ଷ ଧାରଣ କଲେ ଆପଣଙ୍କର କେଉଁ ରୋଗ ଭଲ ହେବ, ଆପଣଙ୍କର ଗୋଡ଼ରେ ଯେ ପାଉଁଜି ପିନ୍ଧିବା ଦ୍ୱାରା, ମୁଣ୍ଡରେ ତିଳକ ଲଗାଇବା ଦ୍ୱାରା ଆପଣଙ୍କୁ କ'ଣ ଶୁଭ ଫଳ ମିଳୁଛି, ତା ସହ ବହୁତ କିଛି ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।